ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଚ୍ୟାନେଲରୁ ଚନ୍ଦ୍ରଗ୍ରହଣର ପ୍ରଭାବ ଏବଂ ଚନ୍ଦ୍ରଗ୍ରହଣରେ ଆମେ କିପରି ଭାବେ କ'ଣ ପାଳନ କରିବା ଉଚିତ, କେଉଁ ନିୟମ ମାନିବା ଉଚିତ, ତେଣୁ କିଭଳି ଭାବେ ଆମେ ଚନ୍ଦ୍ରଗ୍ରହଣକୁ ଏହି ସମୟକୁ ଆମେ ଅତିବାହିତ କରିବା, ଏହା ସମ୍ବନ୍ଧରେ ଆମେ ବିଶେଷ ତଥ୍ୟ ଜାଣିବା। ତେଣୁ ସର୍ବପ୍ରଥମେ ଆମେ ଜାଣିବା କେଉଁ ଦିନରେ ଏହା କେଉଁ ତାରିଖରେ ଆରମ୍ଭ ହେଉଛି। ଜାନୁଆରୀ 10 ତାରିଖ 10/1/2020 ତାରିଖ ଶୁକ୍ରବାରରେ ଏହା ମଧ୍ୟ ଚନ୍ଦ୍ରଗ୍ରହଣ ହେଉଅଛି। ତେଣୁ 11/1/2020 ତାରିଖରେ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ହେଉଅଛି। କହିବାର ତାତ୍ପର୍ଯ୍ୟ ହେଉଛି, ରାତି 10ଟା 36ରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଥିଲା ବେଳେ 10/1/2020 ତାରିଖ ରାତି 10ଟା 36ରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ଏହା 2ଟା 42ରେ ମୁଖ୍ୟ ହେବ। ରାତି 12ଟା ପରେ ଶନିବାରକୁ ଏହାକୁ ମନାଯାଉଛି ଏବଂ ଏହା 11 ତାରିଖ ଭଳି ଗ୍ରହଣ କରାଯାଉଛି। ସେଥିପାଇଁ କାହାରି କାହାରି ମତରେ 10/1/2020 ତାରିଖ ଏବଂ 11/1/2020 ତାରିଖକୁ ଏହା ମନାଯାଉଛି। ସେଥିପାଇଁ ବନ୍ଧୁଗଣ, ସମୟ ମଧ୍ୟ ଆପଣ ଜାଣିଲେ, ଦିନ ବି ଜାଣିଲେ, ବାର ବି ଜାଣିଲେ। ତେଣୁ ଏବେ କେଉଁ କେଉଁ ଦେଶ ଏବଂ ମହାଦେଶ ଉପରେ ଏହାର ପ୍ରଭାବ ରହୁଛି ତାହା ମଧ୍ୟ ଜାଣିବା। ଆମ ଦେଶ ଭାରତ ଏବଂ ଏହା ଏସିଆ ମହାଦେଶର ଅବସ୍ଥିତ। ତେଣୁ ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ଅଷ୍ଟ୍ରେଲିଆ ମହାଦେଶ, ୟୁରୋପ ମହାଦେଶର ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଏବଂ ଭାରତ ସହିତ ଓଡ଼ିଶାର ମଧ୍ୟ ଏହା ନିଶ୍ଚିତ ଭାବରେ ଦୃଶ୍ୟମାନ ହେବ। ତେଣୁ ଏହା ଚନ୍ଦ୍ରଗ୍ରହଣ ବୋଲି ଗୋଟେ ବିଶେଷ ଚନ୍ଦ୍ରଗ୍ରହଣ ବୋଲି 2020 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ ବୋଲି ଏହାକୁ ଧରାଯାଇଛି। ତେଣୁ ଏବେ ଦେଖିବା ଆସନ୍ତୁ କେଉଁ ରାଶି ଉପରେ ଏହାର କି ପ୍ରଭାବ ପଡ଼ିବ। ତେବେ ଆମେ ସର୍ବପ୍ରଥମେ ଦେଖିବା ମେଷ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ। ଚନ୍ଦ୍ରଗ୍ରହଣର ବାର ଏବଂ ତିଥି ତଥା ସମୟ ଅନୁଯାୟୀ ଜଣାଯାଇଛି ଯେ ମେଷ ରାଶି ଉପରେ ଏହାର ବିଶେଷ ପ୍ରଭାବ, ଭଲ ପ୍ରଭାବ ପଡ଼ିବ ଏବଂ ମେଷ ରାଶିର ପରିବାରରେ କିଛି କ୍ଷତି ଘଟେଇବ, କିନ୍ତୁ ଅର୍ଥ କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ ଉନ୍ନତି ଦେଖାଇବ ଏବଂ ମେଷ ରାଶିର ଚନ୍ଦ୍ରଗ୍ରହଣର ପ୍ରଭାବ ଅଧିକ ସୁଫଳ ଥିବାରୁ ଅର୍ଥକ୍ଷେତ୍ର ଏବଂ ଭାଗ୍ୟକ୍ଷେତ୍ର ଖୁବ୍ ଉନ୍ନତ ରହିବ, ଏଥିରେ ସନ୍ଦେହ ନାହିଁ। ହେଲେ ଚନ୍ଦ୍ରଗ୍ରହଣର ଯଦି ମେଷରାଶିର ବ୍ୟକ୍ତିମାନେ ଦୃଶ୍ୟ ଦେଖନ୍ତି, ତାହେଲେ ନିଜର ଦେହ ଉପରେ ଏବଂ ପରିବାର ଉପରେ କିଛି କ୍ଷତି କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ମେଷରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ରାତିରେ ଦେଖନ୍ତୁ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ବୃଷ ରାଶିର କଥା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ ଅନେକ ଖରାପ ସମୟ ଆଣିଦେବ। ତେଣୁ ଏଥିରେ ପ୍ରଭାବ ହେଉଛି ରହିବ ଝଗଡ଼ା ବା କୌଣସି ବାକବିତଣ୍ଡା, ଧନହାନି ଏବଂ ମାନହାନି, ଅପମାନ ଯୋଗ ବୃଷରାଶି ପାଇଁ ବହୁ କ୍ଷତିର କାରଣ ମଧ୍ୟ ଅଛି। ତେଣୁ ବୃଷରାଶିର ବ୍ୟକ୍ତିମାନେ କୌଣସି ପରିସ୍ଥିତିରେ ରାତ୍ର 10ଟା 36 ପରେ ଏହି ଗ୍ରହଣକୁ ଦର୍ଶନ କରିବା ଖାଲି ଆଖିରେ ଏବଂ ଦେହରେ ମଧ୍ୟ ଏହାର ଚନ୍ଦ୍ରର ପ୍ରଭାବ ପଡ଼ିବ, ଘରେ ରହିବା ଉଚିତ। ତେଣୁ ବାହାରକୁ ବାହାରିବା ଉଚିତ ନୁହେଁ। ଆଉ ବୃଷ ରାଶି ପାଇଁ ଏହା ମନା କରାଯାଇଛି। ତେବେ ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଅଧିକ ଖରାପ ସମୟ ମଧ୍ୟ ଭୋଗ କରିବେ। ଏ ଚନ୍ଦ୍ରଗ୍ରହଣ ଯୋଗୁଁ ମନରେ ଆଘାତ, ପୀଡ଼ା, ବିଷାଦଗ୍ରସ୍ତ ଦେଖାଦେବ, ଏଥିରେ ସନ୍ଦେହ ନାହିଁ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ମଧ୍ୟ କିଛି ଆର୍ଥିକ କ୍ଷତି ଏବଂ ମାନହାନି ମଧ୍ୟ କରିବାର ସମ୍ଭାବନା ଅଛି। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଏହି ଚନ୍ଦ୍ରଗ୍ରହଣକୁ ଆଖିରେ ଦେଖିବା ଉଚିତ ନୁହେଁ। ତେଣୁ ଏହି ସମୟ ମଧ୍ୟରେ ଘରୁ ବାହାରିବା ମଧ୍ୟ ଉଚିତ ନୁହେଁ। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅଧିକ ଶୁଭ ଦାୟକ ହେବ, ଖୁବ୍ ସୁଫଳ ଆଣିଦେବ। ଏହାର ପ୍ରଭାବ ରହିଛି କର୍କଟ ରାଶି ଉପରେ। କର୍କଟ ରାଶିର ଅର୍ଥକ୍ଷେତ୍ର ଉନ୍ନତି ହେବା ସହିତ ଦୂରଯାତ୍ରା ଯୋଗ ରହିଛି ଏବଂ କର୍କଟ ରାଶି ବହୁ ଶୁଭଫଳ ବା ଶୁଭ କାର୍ଯ୍ୟରେ ମଧ୍ୟ ସଫଳ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ମଧ୍ୟ ଏହି ଚନ୍ଦ୍ରଗ୍ରହଣକୁ ଦର୍ଶନ କରିବା ରାତ୍ରିରେ ଆଦୌ ଉଚିତ ନୁହେଁ। ତେବେ ଏବେ ଶୁଣିବା ଆସନ୍ତୁ ସିଂହରାଶିର ବ୍ୟକ୍ତିମାନଙ୍କ କଥା। ସିଂହରାଶିର ବ୍ୟକ୍ତିମାନେ ମଧ୍ୟ ଅଧିକ ଲାଭ ଉଠାଇବେ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ପରେ ଆୟ ବୃଦ୍ଧି ଘଟିବ, ଭାଗ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ, ଶୁଭ କାର୍ଯ୍ୟ କରିବେ, ମାଙ୍ଗଳିକ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ପାଇବେ। ତେବେ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣର ସୁପ୍ରଭାବ ରହିବ, ଏଥିରେ ସନ୍ଦେହ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ବହୁତ ଖରାପ ଅନୁଭବ କରିବେ ଏବଂ ଚନ୍ଦ୍ରଗ୍ରହଣର ପ୍ରଭାବ କନ୍ୟା ରାଶି ଉପରେ ପ୍ରଭୂତ କ୍ଷତି କରିବ ଏବଂ ଶରୀର ପୀଡ଼ା ଦେଖାଇବ। ଏଥିସହିତ ବହୁ ଆର୍ଥିକ କ୍ଷତି ମଧ୍ୟ କରିବାର ସୂଚନା ଅଛି। ତେବେ କନ୍ୟା ରାଶିର ବ୍ୟକ୍ତିମାନେ 10ଟା 36ର ଚନ୍ଦ୍ରଗ୍ରହଣ ଆରମ୍ଭ ହେଲା ପରେ 10/1/2020 ତାରିଖ ରାତ୍ର 10ଟା 36ରେ ଆରମ୍ଭ ହେଲା ପରେ 2ଟା 42 ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣକୁ ଦେଖିବା ଉଚିତ ନୁହେଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ ଅନେକ ଖରାପ ସମୟ ଆଣିଦେବ ଏବଂ ଖରାପ ପ୍ରଭାବ ମଧ୍ୟ ପଡ଼ିବ ତୁଳାରାଶି ବ୍ୟକ୍ତିମାନଙ୍କ ଉପରେ। ତେବେ କ'ଣ କ'ଣ ପଡ଼ିବ? ତୁଳାରାଶିର ବ୍ୟକ୍ତିମାନେ କୌଣସି କାର୍ଯ୍ୟର ହାତ ଦେଲେ ଏହା ବିଗିଡ଼ିଯିବ, ଏହା ମଧ୍ୟ ହେବ ନାହିଁ, କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ତେଣୁ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ ଖରାପ ରହିଛି। ତେଣୁ ଚନ୍ଦ୍ରଗ୍ରହଣ ଏହି ସମୟ ମଧ୍ୟରେ ଖାଲି ଆଖିରେ ଦେଖିବା ବା ଏକୁ ନିରୀକ୍ଷଣ କରିବା ଆଦୌ ଉଚିତ ନୁହେଁ। ତେବେ ବିଛାରାଶିର ବ୍ୟକ୍ତିମାନେ କ'ଣ କି ଫଳ ପାଇବେ ଶୁଣିବା ଆସନ୍ତୁ। ବିଛାରାଶିର ବ୍ୟକ୍ତିମାନେ ସାବଧାନତା ଅବଲମ୍ବନ କରିବା ଉଚିତ। କୌଣସି ଚନ୍ଦ୍ରଗ୍ରହଣର ପ୍ରଭାବ ସେ ବିଛାରାଶି ବ୍ୟକ୍ତିମାନଙ୍କ ଉପରେ ଅଧିକ ପଡ଼ିବ। ଦୁର୍ଘଟଣା ବା ଘଟଣାର ସମ୍ମୁଖୀନ ହେବେ ଏବଂ ଭାଗ୍ୟହାନି ମଧ୍ୟ ଘଟିବ। ତେବେ ବିଛାରାଶିର ବ୍ୟକ୍ତିମାନେ ଆର୍ଥିକ ଲାଭ ଉଠାଇବେ, ଏଥିରେ ସନ୍ଦେହ ନାହିଁ, ଶୁଭଫଳ ମଧ୍ୟ ପାଇବେ। ତେବେ ଧନୁରାଶିର କଥା ଆମେ ଶୁଣିବା। ଚନ୍ଦ୍ରଗ୍ରହଣର ପ୍ରଭାବ 2020 ମସିହା ଜାନୁଆରୀ 10 ତାରିଖରେ ହେଉଥିବା ପ୍ରଭାବ, ଚନ୍ଦ୍ରଗ୍ରହଣର ପ୍ରଭାବ ଧନୁରାଶି ଉପରେ ଖରାପ, ବହୁ ଖରାପ ଆଣିଦେବ। ଏଥିମଧ୍ୟରେ ଧନୁରାଶିର ଲୋକମାନେ ବାଦ ବିବାଦରେ ଛନ୍ଦି ହେଇଯିବେ, କଳି ଝଗଡ଼ାର ଶିକାର ହେବେ। ଏଥିପାଇଁ ମାନ ଅପମାନ ଯୋଗ ମଧ୍ୟ ଅଛି। ଧନୁରାଶି ଉପରେ ଚନ୍ଦ୍ରଗ୍ରହଣର କୁପ୍ରଭାବ ପଡ଼ିବ। ତେବେ ଧନୁରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣକୁ ଚର୍ମ ନେତ୍ରରେ ବା ଚକ୍ଷୁରେ ଆଦୌ ଦର୍ଶନ କରିବା ଉଚିତ ନୁହେଁ, ଘରୁ ମଧ୍ୟ ବାହାରିବା ଉଚିତ ନୁହେଁ ଏହି ସମୟ ମଧ୍ୟରେ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ 10/1/2020 ରିଖ ଶୁକ୍ରବାର ଦିନ ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ଖରାପ ସମୟ କିଛି ଭୋଗ କରିବେ, କିନ୍ତୁ ଅନେକ ଲାଭ ମଧ୍ୟ ଉଠାଇବେ। ମକର ରାଶି ପାଇଁ ଖୁବ୍ ଭଲ ସମୟ ବା ଭଲ ପ୍ରଭାବ ପକାଇବ। କ'ଣ ଭଲ ପ୍ରଭାବ ପକାଇବ ନା ଶତ୍ରୁ ବିନାଶ ହେବେ ଏବଂ ଆର୍ଥିକ ବୃଦ୍ଧି ମଧ୍ୟ ଘଟିବ ଏବଂ ଏଥିସହିତ କଳହ ବିବାଦରେ ମଧ୍ୟ ଛନ୍ଦି ହେଇଯିବେ। ଏଇସବୁ ଶୁଭ ଅଶୁଭ ଭିତରେ ତଥାପି ମକର ରାଶିର ବ୍ୟକ୍ତିମାନେ ଅଧିକ ଫାଇଦା ଉଠାଇବେ। ତଥାପି ଚନ୍ଦ୍ରଗ୍ରହଣକୁ ଦର୍ଶନ କରିବା ଉଚିତ ମନା କରାଯାଇଛି ଶାସ୍ତ୍ରରେ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଖୁବ୍ ଶୁଭ ଫଳ ପାଇବେ। ଯଦି ଦାମ୍ପତ୍ୟ ଜୀବନ ହେଇଥିବ, ତେଣୁ ସେମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ସେମାନେ ଯଦି ପୁତ୍ରକନ୍ୟା ହେଇଥିବେ ବା କୌଣସି ବିବାହ କରିବା ପାଇଁ ମନସ୍ଥ କରିଥିବେ, ତେବେ ଏଇ ଚନ୍ଦ୍ରଗ୍ରହଣ ପରେ କୁମ୍ଭ ରାଶିର ବ୍ୟକ୍ତିମାନେ ବିବାହ ବା ପ୍ରେମରେ କୌଣସି ଘଟଣାରେ ମଧ୍ୟ ଛନ୍ଦି ହେଇଯିବେ ଏବଂ ପରିବାରର ମଧ୍ୟ ଶାନ୍ତି ବିରାଜମାନ କରିବ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଯୋଗୁଁ ଶୁଭଫଳ ପ୍ରାପ୍ତ ହେବେ। ତେବେ ମୀନରାଶିର ବ୍ୟକ୍ତିମାନଙ୍କ କଥା ବି ବିଚାର କରିବା। ମୀନରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଯୋଗୁଁ ଅଧିକ ସ୍ୱାସ୍ଥ୍ୟ ଖରାପ ରହିବ, ରୋଗ ମଧ୍ୟ ଦେଖାଦେବ। ତେବେ ସେତେଟା ଭଲ ଶୁଭ ଫଳ ପାଇବେ ନାହିଁ। ତେବେ ଏହି ସମୟ ମଧ୍ୟରେ ସେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଏସବୁ 12ଟା ରାଶିମାନଙ୍କର ସମସ୍ତ ବ୍ୟକ୍ତିମାନଙ୍କୁ ଆମେ ପରାମର୍ଶ କରିବୁ। ଯେତେବେଳେ 10ଟା 36ରୁ ଆରମ୍ଭ ହେବ ଚନ୍ଦ୍ର ଗ୍ରହଣ, ଏହା 2ଟା 42 ପର୍ଯ୍ୟନ୍ତ ଚାଲିବ। ତେବେ ଏଇ 10ଟା 46ର 10ଟା 36ରେ ଏଇ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଏଥିର ଠିକ୍ 9 ଘଣ୍ଟା ପୂର୍ବରୁ ପାକ ନିଷେଧ ଶାସ୍ତ୍ରରେ କରାଯାଇଛି। ଆମେ 9 ଘଣ୍ଟା ପୂର୍ବରୁ ଆମେ ରାନ୍ଧିବା ନାହିଁ, ରନ୍ଧାବଢ଼ା କରିବା ନାହିଁ କିମ୍ବା ଖାଦ୍ୟ କିଛି ଗ୍ରହଣ ମଧ୍ୟ କରିବା ନାହିଁ। ତେବେ ଚନ୍ଦ୍ରଗ୍ରହଣ ପର 4 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏହାର ସୁପ୍ରଭାବ ରହିବ। ତେଣୁ ଯେଉଁଥିପାଇଁ କି ଆମେ ମଧ୍ୟ କିଛି କୌଣସି ରନ୍ଧାବଢ଼ା କରିବା କିମ୍ବା ଖିଆପିଆ କରିବା ମଧ୍ୟ ଶାସ୍ତ୍ରରେ ମନା କରାଯାଇଛି। ତେବେ କେଉଁ ରାଶି ପାଇଁ କେତେ ପ୍ରଭାବ ରହିଲା, ଏହାକୁ ତ ଆମେ ଜାଣିବା। ଏହି ସମୟ ମଧ୍ୟରେ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି ଯେ ହନୁମାନ ଚାଳିଶା ପାଠ କରିବା ଅଧିକ ଫଳପ୍ରଦ ହେବ। ତେବେ ଏବେ ଶୁଣିବା ଆସନ୍ତୁ ବନ୍ଧୁଗଣ, ଏଇ ଚନ୍ଦ୍ର ଗ୍ରହଣ ଯୋଗୁଁ କ'ଣ କରିବାକୁ, କେଉଁ କେଉଁ ନିୟମ ଆମକୁ ପାଳନ କରିବାକୁ ପଡ଼ିବ। ତେଣୁ ଚନ୍ଦ୍ରଗ୍ରହଣ ହୋଇଥାଏ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଯେତେବେଳେ ଗୋଟିଏ ସରଳ ରେଖାରେ ରହନ୍ତି, ତେବେ ସେତେବେଳେ ଏଇ ଚନ୍ଦ୍ର ଗ୍ରହଣ ହୋଇଥାଏ। ଏବେ ଆମେ କହି ରଖିବୁ, ଯେଉଁମାନେ ବିଶ୍ୱାସ କରୁଛନ୍ତି ଏଇ ଚନ୍ଦ୍ରଗ୍ରହଣ କ'ଣ, ଚନ୍ଦ୍ରଗ୍ରହଣ କାହିଁକି ହେଉଛି, ଚନ୍ଦ୍ରଗ୍ରହଣର ପ୍ରଭାବ ଅଛି ବୋଲି ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆମେ ସେଇମାନଙ୍କୁ କେବଳ କହିବୁ ଯେ ଯେଉଁମାନେ ତ ବିଶ୍ୱାସ କରୁନାହାନ୍ତି ତାଙ୍କ ପାଇଁ କିଛି କହିବାର ନାହିଁ। ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ଆମେ କେବଳ ଏତିକି କହିବୁ, ଚନ୍ଦ୍ରଗ୍ରହଣ ସମୟରେ 10/1/2020 ତାରିଖ ଶୁକ୍ରବାର ରାତ୍ର 10ଟା 36ରୁ 2ଟା 42 ପର୍ଯ୍ୟନ୍ତ ଏବଂ 10ଟା 36ର ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ମଧ୍ୟ ଆମକୁ କିଛି ନିୟମ ପାଳନ କରିବାକୁ ପଡ଼ିବ। ତ ସେ ନିୟମ ଗୁଡ଼ିକ ମଧ୍ୟରେ ମୂର୍ତ୍ତି ପୂଜା କରିବା ମନା ବା ଦେବ ମନ୍ଦିରରେ ପ୍ରବେଶ କରି ଦେବତାଙ୍କୁ ପୂଜା କରିବା ଶାସ୍ତ୍ରରେ ମନା କରାଯାଇଛି। ଦେବତାଙ୍କୁ ମଧ୍ୟ ଦର୍ଶନ ମନା କରାଯାଇଛି। ତେବେ କୌଣସି ଦ୍ରବ୍ୟ ବା ପଦାର୍ଥ ଖାଇବା ଏବଂ କୌଣସି ତରଳ ପଦାର୍ଥ ପିଇବା ଏକ ମଧ୍ୟ ମନା କରାଯାଇଛି। ତେଣୁ ଚନ୍ଦ୍ରଗ୍ରହଣ ସମୟରେ କୌଣସି କପଡ଼ା ମଧ୍ୟ ଯୋଡ଼ିବା ବା ସିଲେଇ କରିବା ଏହାକୁ ମଧ୍ୟ ମନା କରାଯାଇଛି। ତେବେ ଚନ୍ଦ୍ରଗ୍ରହଣ ସମୟରେ ନଖ କାଟିବା ମନା କରାଯାଇଛି। ସେଭିଂ ହେବା, ଦାଢ଼ି କାଟିବା ବା ଚୂଳ କାଟିବା ଏକୁ ମଧ୍ୟ ଶାସ୍ତ୍ରରେ ମନା କରାଯାଇଛି। ତେବେ କୌଣସି ଚନ୍ଦ୍ରଗ୍ରହଣ ସମୟରେ କୌଣସି ବ୍ୟକ୍ତି ବିଛଣାରେ ଶୋଇ ରହିବା ଉଚିତ ନୁହେଁ। ଉଜାଗର ହୋଇ ଏହି ସମୟରେ ଘର ଭିତରେ ରହିବା ଉଚିତ। ଘର ବାହାରକୁ ବାହାରି ଚନ୍ଦ୍ର ଦର୍ଶନ କରିବା ମଧ୍ୟ ଶାସ୍ତ୍ରରେ ମନା କରାଯାଇଛି। ବିଶେଷ କରି ସମସ୍ତ ଗର୍ଭିଣୀ ସ୍ତ୍ରୀମାନଙ୍କୁ ମନା କରାଯାଇଛି, ଶାସ୍ତ୍ରରେ ମନା କରାଯାଇଛି। କୌଣସି ଗର୍ଭିଣୀ ସ୍ତ୍ରୀ ଗର୍ଭରେ ଧାରଣ କରିଥିବା ଶିଶୁକୁ ନେଇ କୌଣସି ସ୍ତ୍ରୀ ଲୋକ ବା ମହିଳା ଚନ୍ଦ୍ର ଦର୍ଶନ କରିବା ଚନ୍ଦ୍ରଗ୍ରହଣ ଦିନ ଆଦୌ ଉଚିତ ନୁହେଁ। ଏଥିପାଇଁ ଶାସ୍ତ୍ରରେ ମଧ୍ୟ ସାବଧାନତା ଅବଲମ୍ବନ କରିବା ପାଇଁ ସତର୍କ କରାଯାଇଛି। ତେଣୁ ଯଦି ଗୃହିଣୀମାନେ ବା ଗର୍ଭିଣୀମାନେ ଯଦି କେତେବେଳେ ଚନ୍ଦ୍ର ଦର୍ଶନ କରନ୍ତି ଗର୍ଭଧାରଣ କରି, ତାହେଲେ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ପଡ଼ିଥାଏ ଏବଂ ପିଲା ବିକଳାଙ୍ଗ ହେବାର ସମ୍ଭାବନା ମଧ୍ୟ ଦେଖାଯାଏ ଏବଂ ରୋଗଗ୍ରସ୍ତ ପିଲା ହେବାର ମଧ୍ୟ ସମ୍ଭାବନା ଜଣାଯାଏ ଏବଂ ଏଥିପାଇଁ ଚନ୍ଦ୍ରରିଷ୍ଟ ମଧ୍ୟ ପିଲାର ରହିଥାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଗର୍ଭିଣୀ ସ୍ତ୍ରୀ ଲୋକ ବା ଗର୍ଭଧାରିଣୀ ମା ସିଏ କେବେ ବାହାରକୁ ବାହାରି ଚନ୍ଦ୍ର ଦର୍ଶନ କରିବା ଶାସ୍ତ୍ରରେ ମନା କରାଯାଇଛି। ତେବେ ଏହା ହେଉଛି ସମସ୍ତେ ଏହାକୁ ଜାଣି ରଖିବା ଉଚିତ ଏବଂ ସତର୍କ ମଧ୍ୟ ସେହି ଅନୁସାରେ ରହିବା ଉଚିତ। ତେବେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ସ୍ୱାମୀ ସ୍ତ୍ରୀ ସଙ୍ଗମ କରିବା ମଧ୍ୟ ଶାସ୍ତ୍ରରେ ମନା କରାଯାଇଛି। ତେବେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ପରିବା ବା କୌଣସି ଫଳ କାଟିବା ଛୁରୀରେ ଏହା ମଧ୍ୟ ମନା କରାଯାଇଛି। ତେଣୁ ଚନ୍ଦ୍ରଗ୍ରହଣ ସମୟରେ କୌଣସି ପୁତ୍ରକନ୍ୟା ତାଙ୍କର ଗୁରୁଜନମାନଙ୍କୁ ବା ବାପା ମାଆଙ୍କୁ ଅପମାନିତ କରିବା ବା ଗାଳିଗୁଲଜ କରିବା ମଧ୍ୟ ଶାସ୍ତ୍ରରେ ମନା କରାଯାଇଛି। ତେବେ ଏହା ମଧ୍ୟ ପରିବାର ଉପରେ ବା ନିଜର ଆୟୁଷ ଉପରେ ଖରାପ ପ୍ରଭାବ ପକାଇବ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଲୋକ ଯଦି ଶ୍ମଶାନ ପାଖ ଦେଇ କିଛି ଦୂର ଜାଗାକୁ ଯାଉଥିବେ ବା ବାହାରକୁ ଯାଉଥିବେ, ଶ୍ମଶାନକୁ ଯିବା ବା ଶ୍ମଶାନ ପାଖ ଦେଇ ଯିବା ମଧ୍ୟ ମନା କରାଯାଇଛି। ତେବେ ଏହା ମଧ୍ୟ ଦେହ ପାଇଁ ବା ଆମ ପାଇଁ କ୍ଷତିକାରକ ହେବ। ତେବେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟର ଅନୁକୂଳ କରନ୍ତୁ ନାହିଁ ବା କୌଣସି ଶୁଭ କାର୍ଯ୍ୟର ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଯଦି କରିବେ ତାହେଲେ ଏଥିପାଇଁ ମଧ୍ୟ ଆପଣଙ୍କର କାର୍ଯ୍ୟ ବିଗିଡ଼ିଯିବ। ଏଥିପାଇଁ ମଧ୍ୟ କୌଣସି କଳଙ୍କ ବା ଅପବାଦ ବା ଦ୍ୱନ୍ଦ୍ୱ ବା ବିବାଦ ଅବସ୍ଥା ମଧ୍ୟ ଲାଗି ରହିବ, ତାହା କେବେ ବି ଚୁକିବ ନାହିଁ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଲାପଟପ୍ ଖୋଲି କୌଣସି କାର୍ଯ୍ୟ କରିବା ମଧ୍ୟ ଶାସ୍ତ୍ରରେ ମନା କରାଯାଇଛି। ତେଣୁ ଲାପଟପ୍ ଖୋଲିବା ବା ଇଣ୍ଟରନେଟ୍ କାମ କରିବା ଏସବୁ ମଧ୍ୟ ଶାସ୍ତ୍ରରେ ମନା କରାଯାଇଛି। ତେବେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଦମ୍ପତି ବା ସ୍ୱାମୀ ସ୍ତ୍ରୀ କଳହ, ଝଗଡ଼ା, ଯୁକ୍ତିତର୍କ, ବିବାଦ ଅବସ୍ଥା ମଧ୍ୟ ଉପୁଜେଇବା ଘର ଭିତରେ ଉଚିତ ନୁହେଁ। ଯଦି ଚନ୍ଦ୍ରଗ୍ରହଣ ସମୟରେ ଏଗୁଡ଼ିକ ହୋଇଥାଏ, ତାହେଲେ ପରିବାର ଉପରେ, ନିଜ ଉପରେ ତାର ପ୍ରଭାବ ପଡ଼ିଥାଏ। ଏହା କେବେ ବି ଆଉ ସମାଧାନ ହେବ ନାହିଁ। ତେବେ ଆଉ ଅଧିକ କଥା ଆମେ ଜାଣିବା ବନ୍ଧୁଗଣ। ଯଦି ଚନ୍ଦ୍ରଗ୍ରହଣ ସମୟରେ କୌଣସି ବ୍ୟକ୍ତି ବାହାରେ ଆମେ ବୁଲନ୍ତି ଏବଂ ଚନ୍ଦ୍ରଗ୍ରହଣକୁ ନେତ୍ରରେ ଦେଖନ୍ତି, ଦର୍ଶନ କରନ୍ତି, ତେବେ କୌଣସି ମୃଦୁ ପାନୀୟ ବା ଖାଦ୍ୟ ପଦାର୍ଥ ଆମେ ଗ୍ରହଣ କରନ୍ତି, ଏହା ପେଟ ପାଇଁ କୃମି ବା କୌଣସି ଯେଉଁ ସୂକ୍ଷ୍ମ ଜୀବାଣୁ ସୃଷ୍ଟି ହେବେ, ଯାହାକି ମାରାତ୍ମକ ଜୀବାଣୁ, ସେ ଆମ ଦେହ ପାଇଁ ହାନିକାରକ ବା ରୋଗକାରକ ହେବେ। ତେଣୁ ବୈଜ୍ଞାନିକ ମତରେ ମଧ୍ୟ ଏହି ସମୟରେ ଖାଦ୍ୟ ଗ୍ରହଣ କରିବା ମନା କରାଯାଇଛି। ତେବେ ରାତ୍ରରେ ଶୋଇବା ପାଇଁ ବୃଦ୍ଧ ଏବଂ ବାଳକମାନଙ୍କୁ ଶାସ୍ତ୍ରରେ ମନା କରାଯାଇ ନାହିଁ। ସେମାନେ ବୃଦ୍ଧ ଲୋକ ବିଶ୍ରାମ ନେବେ, ବାଳକ ମଧ୍ୟ ଶୋଇବେ, କିନ୍ତୁ ଅନ୍ୟମାନେ ଉଜାଗର ରହିବାର ନିୟମ ଅଛି ଏବଂ ଏଥିସହିତ ହନୁମାନ ଚାଳିଶା ପାଠ କରିବାର ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ ବନ୍ଧୁଗଣ, ଆପଣମାନେ ଜାଣିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆପଣ ତ ଅନେକ ଚନ୍ଦ୍ରଗ୍ରହଣ ବିଷୟରେ ଅନେକ ତଥ୍ୟ ଜାଣିବାକୁ ପାଇଲେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ ବା ଆପଣଙ୍କ ରାଶି ପାଇଁ ଏହା ଅନୁକୂଳ ହୋଇଥାଏ, ତାହେଲେ ଛୋଟ ଲାଇକ୍ଟେ ଆପଣ କରିବା ପାଇଁ ଭୁଲିବେନି। ଆପଣଙ୍କର ଛୋଟ ଲାଇକ୍ ଏବଂ ସେୟାର ଆମର ପରିଶ୍ରମର ଫଳ ଆମକୁ ନିଶ୍ଚିତ ମିଳିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ ଶୁଣିବା ଆସନ୍ତୁ ଚନ୍ଦ୍ରଗ୍ରହଣ ପରେ।